ତମ ସହିତ ମୁଁ ରାତ୍ରି ଯାପନ କରିବାକୁ ଚାହେଁ।
ମୁଁ ଆସୁଛି।
ଶୁଣ, ତମେ ମତେ ବହୁତ ଭଲ ଲାଗୁଛ।
ମୋ ହାତ ଛାଡ଼ନ୍ତୁ।
ଦେଖ, ସେଥିପାଇଁ ଯଦି ଅଧିକ ଅର୍ଥ ଚାହିଁବ, ମୁଁ ଅଧିକ ଅର୍ଥ।
ମୋ ହାତ ଛାଡ଼ନ୍ତୁ।
ମୋ କଥା ଟିକେ
ମୋ ହାତ ଛାଡ଼ନ୍ତୁ।
ହାତ ଛାଡ଼, ହାତ ଛାଡ଼।
ଶିବାନୀ ଗଣନାଟ୍ୟର ସୁପରହିଟ୍ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା ନାଟକର ବେଷ୍ଟ ଲଭ୍ ସଙ୍ଗ ସହିତ ଲଭ୍ ସିନ୍। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଆରମ୍ଭ ହଉନି କାହିଁକି? ଏ କଦମ୍ବ, ମଲ୍ଲି, ହେନା, ଗୋଲାପ, ଟଗର, ଏ ନଟବର, କେହି ଶୁଣୁନାହାନ୍ତି, କାନରେ ଖିଲ ମାରି ଦେଇଛନ୍ତି। ନାଇଁ, ମତେ ନିଜେ ଭିତରକୁ ଯାଇକି ଦେଖିବାକୁ ହବ। ଛନ୍ଦ ତୋଳିବା ପାଇଁ ଆପଣମାନଙ୍କ ଛନ୍ଦ ବହି ଭିତରେ କରୁଛି କଣ?
ହଜାରେ ମନରେ ହଜାରେ ବାସନା, ତୋ ବାସନା ଲାଗେ ମତେ ଟିକେ ଅଲଗା।
ମନରେ ହଜାରେ ପ୍ରେମ, ତୋ ପ୍ରେମ ମତେ ଲାଗେ ଟିକେ ଅଲଗା।
ଚାନ୍ଦିନୀର ମଧୁମଲ୍ଲିକା।
ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା, ମୁଁ ଏମିତିକା ରଙ୍ଗ ବଜାରର ରଙ୍ଗ ନାୟିକା।
ଜହ୍ନ ସିନା କଳଙ୍କ ଅଛି, ତୋ ଟିକେ ବୋଲି କଳଙ୍କ ନାହିଁ।
ପ୍ରୀତିର ମେଘରେ ମତେ ଝୁରି, ତୋ ଆରେ, ମତେ ଏମିତି ଏକଲିରେ ଅନେଇ ଦେଖୁଛନ୍ତି କଣ?
ଦେଖୁଛି ଭଗବାନଙ୍କ ସୃଷ୍ଟିରେ ଅପୂର୍ବ ସୃଷ୍ଟି, ଯୋଉ ସୃଷ୍ଟି ଅଛି ରୂପ ମନମୋହିନୀର, କଣ୍ଠରେ ଅଛି କୁହୁକର ସ୍ୱର, ପାଦରେ ଅଛି ଉନ୍ମାଦନାର ଛନ୍ଦ, ଆଉ ଯୌବନରେ ଅଛି, ଛାଡ଼ ସେ କଥା। ଆଚ୍ଛା, ତମ ନାଁଟା କଣ ଜାଣିପାରେ?
ସବୁ ଉପମା ଅଳଙ୍କାର ଆପଣ ଦେଇ ସାରିଲେଣି, ଆପଣଙ୍କ ଅନୁଭବରେ ଆପଣ ନାଁ ମତେ ଦେଇ ଦିଅନ୍ତୁ ନା।
ନାଇଁ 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 ନାଇଁ, ତମ ନାଁଟା ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ।
ତାହେଲେ ଠିକ ଅଛି, ଶୁଣନ୍ତୁ। ମୋ ନାଁ ହଉଛି ଅନାମିକା।
ଅନାମିକା, ଆଚ୍ଛା ଆଚ୍ଛା, ଠିକ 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 ଠିକ, ଏଇ ନାଁଟା ତମକୁ ଠିକ ମ୍ୟାଚ୍ କରୁଛି।
ତାହେଲେ ମୁଁ ଆସୁଛି।
ନାଇଁ ନାଇଁ, ଶୁଣ,
ଆଉ କଣ ରହିଲା?
ଏଇ ତମ ସହିତ କଥା ହେଲା ବେଳକୁ ମତେ ଭାରି ଖୁସି ଲାଗୁଛି।
ବାବୁ, ଗୀତ ଗାଇ ନୃତ୍ୟ ପରିବେଷଣ କରି ଗରାଖମାନଙ୍କୁ ଖୁସି କରିବା ହେଉଛି ମୋର କାମ। କାହା ସହିତ କଥା ହେବାକୁ ମତେ ମନା।
ଦେଖ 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 ଦେଖ, କଥା ହେବା ପାଇଁ ଯଦି ଅଧିକ ଅର୍ଥ ଚାହିଁବ ତାହେଲେ ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି।
ହେଲେ ମୋ ସହିତ କଥା ହେବା ପାଇଁ ଆପଣ ଏତେ ଆଗ୍ରହ କଣ ପାଇଁ?
ଏଇ ତମେ ମତେ ଭଲ ଲାଗୁଛ, ବହୁତ ଭଲ ଲାଗୁଛ।
ଆଚ୍ଛା, ଖାଲି ଭଲ ଲାଗୁଛି ନାଇଁ, ପ୍ରଥମ ଦେଖାରେ ମୋ ପ୍ରତି ତମର ଭଲ ପାଇବା ସୃଷ୍ଟି ହେଇସାରିଛି।
ହଁ, ସେମିତି କିଛି ଧରି ନେଇପାର।
ହେଲେ ଭଲ ପାଇବା ନେଇ ପ୍ରେମ ଗ୍ରହଣୀ ହବା ଆଦୌ ଠିକ ନୁହଁ।
କାହିଁକି ଠିକ ନୁହଁ?
ବାବୁ, ମୁଁ ହଉଛି ଏ କୋଠିର ନର୍ତ୍ତକୀ, ଆଉ କୋଠିର ଯୋଉ ଝିଅମାନେ ରୁହନ୍ତି ସେମାନଙ୍କ ଦେହରେ ଚରିତ୍ରହୀନା ମୋହର ବାଜି ସାରିଥାଏ। ନା ଥାଏ ତାଙ୍କ ହୃଦୟର ପ୍ରେମ, ନା ଥାଏ ଭଲ ପାଇବା, ଥାଏ କେବଳ ଗରାଖ ଈଶ୍ୱରଙ୍କୁ ମତୁଆଲା କରି କିଛି ଅର୍ଥ ରୋଜଗାର କରିବା।
ଆଚ୍ଛା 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 ଆଚ୍ଛା, କୋଠିରେ ଯୋଉ ଝିଅମାନେ ରହୁଛନ୍ତି ସେମାନେ ଚରିତ୍ରହୀନା, କୋଠିକି ଯୋଉ ପୁଅମାନେ ଆସୁଛନ୍ତି ସେମାନେ ଚରିତ୍ରବାନ।
ଆରେ ବାବା, ମୁଁ ତ ମୋ କଥା କହିଥିଲି।
ମୁଁ ବି ତ ମୋ କଥା କହୁଛି ନା,
କୋଉ କଥା?
ମୁଁ ଚରିତ୍ରହୀନ ହବାକୁ ଇଚ୍ଛା କରେ।
ହଁ, ଇଚ୍ଛା କରନ୍ତୁ, ସେଥିରେ ମୋର ବା କଣ ଅଛି?
ଅଛି ଅଛି, ତମ ପାଖରେ ବହୁତ କିଛି ଅଛି। ମୁଁ ଚାହେଁ ତମେ ମତେ ଚରିତ୍ରହୀନ ସଜେଇ ଦେବ।
ମୁଁ ଆପଣଙ୍କୁ ଚରିତ୍ରହୀନ କରିବି?
ଆଜି ରାତିରେ ଏଇ କୋଠିରେ ତମ ସହିତ ମୁଁ ରାତ୍ରି ଯାପନ କରିବାକୁ ଚାହେଁ।
ମୁଁ ଆସୁଛି।
ଶୁଣ, ତମେ ମତେ ବହୁତ ଭଲ ଲାଗୁଛ।
ମୋ ହାତ ଛାଡ଼ନ୍ତୁ।
ଦେଖ, ସେଥିପାଇଁ ଯଦି ଅଧିକ ଅର୍ଥ ଚାହିଁବ ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି।
ମୋ ହାତ ଛାଡ଼ନ୍ତୁ।
ମୋ କଥା ଟିକେ
ମୋ ହାତ ଛାଡ଼ନ୍ତୁ।
ହାତ ଛାଡ଼, ହାତ ଛାଡ଼।
ନାଇଁ, ମାନେ ମୋ କହିବା କଥା।
ତା କହିବା କଥା ମୋ ସହିତ ହବ? ତା ସହିତ କଥା ହବାକୁ ମୁଁ ତମକୁ ପରମିଶନ ଦେଇଛି କି?
ଓ ସରି ସରି,
କିରେ, ଆସର ସରିଲା ପରେ ତୋ କୋଠରୀକି ନ ଯାଇକି ଏଠି ଗପ ଜମିବା କଣ ଦରକାର? ଯା ଯା, ତୋ କୋଠରୀକି ଯା।
ମୋର ଭୁଲ ହେଇଯାଇଛି।
ଆକ୍ଚୁଆଲି ତାଙ୍କର କିଛି ଭୁଲ ନଥିଲା, ତାଙ୍କ ସହିତ କଥା ହେବା ପାଇଁ ମୁଁ ତାଙ୍କୁ ଏଠି ଅଟକେଇ ରଖିଥିଲି।
ତମେ କାହିଁ ଅଟକେଇବ? କିରେ, ଆସର ସରିଲା, ତମ ବାଟରେ ତମେ ଯିବ। ଅବଶ୍ୟ ଆଜି ଆସରରେ ତା ନାଚ ସହିତ ତମ ଗୀତଟା ବସିଥିବା ଗ୍ରାହକମାନଙ୍କୁ ଗୋଟେ ଅଲଗା ମନୋରଞ୍ଜନ ଦେଲା। ତା ବୋଲି ତମେ ତା ହାତ ଧରିକି ଟଣା ଟଣି କଣ?
ନାଇଁ, ମାନେ ମୋ କହିବା କଥା, ଏ କୋଠିରେ ରାତ୍ରି ସୁଖ ମିଳେ?
ହଁ ମିଳେ, ହେଲେ ସେଥିପାଇଁ ତ ତମେ କାହାକୁ ବୁକ୍ କରିନ।
ଏବେ ବୁକିଂ କଲେ ଚଳିବନି?
ଚଳିବନି କାହିଁକି? ନିଶ୍ଚୟ ଚଳିବ। ଆରେ ବାବୁ, ମୁଁ ହଉଛି ରସରାଜ ମହାନ୍ତି, ଏଇଟା ହଉଛି ମୋର ବ୍ୟବସାୟ। ହଁ, ହେଇ କାଉଣ୍ଟର ପାଖକୁ ଯିବ, ସେଠି ଅନେକ ଝିଅଙ୍କର ଫଟୋର ଆଲବମ୍ ଅଛି। ତା ଭିତରୁ ଯାହାକୁ ପସନ୍ଦ କରିବ ତା ରେଟ୍ ଅନୁଯାୟୀ ପେମେଣ୍ଟ କଲେ ସବୁ ସୁବିଧା ତମକୁ ମିଳିଯିବ।
ନାଇଁ ନାଇଁ ନାଇଁ, କାଉଣ୍ଟର ପାଖକୁ ଯିବା ଦରକାର ନାହିଁ। ଏଇ ଯୋଉ ଝିଅ ଅନାମିକା, ଆଜି ରାତି ପାଇଁ ଅନାମିକା ମୋର ଦରକାର।
ହେଇପାରିବନି।
କାହିଁକି ହେଇପାରିବନି? ସେ କଣ ଆଜି ରାତି ପାଇଁ ବୁକିଂ ସରିଛି?
ଆରେ ବାବୁ, ତମ ମୁଣ୍ଡ ଖରାପ ନା କଣ? ଆରେ ଅନାମିକା ହଉଛି ମୋ କୋଠିର ସାଇନ ବୋର୍ଡ, ସେ ବୁକିଂ ହବ କଣ ପାଇଁ?
ତାହେଲେ ଆପଣ ମନା କରୁଛନ୍ତି କଣ ପାଇଁ?
ମନା କଲି ଏଇଥିପାଇଁ କି ଅନାମିକା ହଉଛି ମୋ କୋଠିର ମୁଖ୍ୟ ନର୍ତ୍ତକୀ। ନୃତ୍ୟ ଗୀତ ପରିବେଷଣ କରି ଗ୍ରାହକମାନଙ୍କ ମନ ଖୁସି କରେ, ହେଲେ ଦେହ ବେପାର ତାର ପେସା ନୁହେଁ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! କୋଠିରେ ରହିବ, ଦେହ ବେପାର କରିବନି କେମିତି?
କି ଆଶ୍ଚର୍ଯ୍ୟ କଥା! ଆରେ ଏ କୋଠି ମୋର, ମୁଁ ମାଲିକ। ମୁଁ ମନା କରୁଛି ଅନାମିକା ଦେହ ବେପାର କରିବନି, ତମେ କଣ ଜୋର ଜବରଦସ୍ତି ତା ସହିତ ଦେହ ସୁଖ କରିବ?
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେଥିପାଇଁ ଯୋଉ ଆମାଉଣ୍ଟର ପ୍ରାପ୍ୟ ଚାହିଁବେ ମୁଁ ଦେବା ପାଇଁ ରାଜି ଅଛି।
ମୋର ଆଶ୍ଚର୍ଯ୍ୟ ଭଦ୍ରଲୋକ ଆପଣ। ମୁଁ ମନା କରୁଛି ହବନି, ପୁଣି ଅର୍ଥ ଚାହିଁବି କଣ ପାଇଁ?
ଆଜି ରାତି ପାଇଁ ଅନାମିକା ମୋର ଦରକାର, ସେଥିପାଇଁ ଆପଣ ଯାହା ଚାହିଁବେ ମୁଁ ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି।
ଶଙ୍ଖା ସିନ୍ଦୁର ଦେଇପାରିବ?
ମାନେ?
ମାନେ ବିବାହ। ଅନାମିକାକୁ ଯଦି ତମେ ଏତେ ଚାହୁଁଛ ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ କରିନିଅ। ସାରା ଜୀବନ ସାଥିକି ଧରି ସଂସାର କର, ଦେହ ସୁଖ କର, ବାସ୍। ବଡ଼ ବାବୁ, ମୋ କଥାରେ ରାଜି ନା ନୁହେଁ? ଆରେ ନୀରବ ରହିଲ। ଆରେ କୁହ, ମୋ କଥା ରାଜି ନା ନୁହେଁ?
ହଁ, ରାଜି। ଆଉ କିଛି?
ନାଇଁ, ମୋର କହିବା କଥା କଣ କି, ଅନାମିକା ହଉଛି ମୋ କୋଠିର ଲକ୍ଷ୍ମୀ। ଏ କୋଠି ଯେତେବେଳେ ଅନାମିକା ପହରେଇବ, ତା ପ୍ରତିବଦଳରେ ମୁଁ 10 ଲକ୍ଷ ଟଙ୍କା କ୍ୟାସ୍ ନେବି।
ରାଜି। ଆଉ କିଛି?
ଆଉ ନାଇଁ, ଆଉ କିଛି ଦରକାର ନାହିଁ। ବିଚାରିକି ସଂସାର ସୁଖ ମିଳିଯିବ ମତେ ମୋ ପ୍ରାପ୍ୟ। ଆଉ ଅଧିକା ଆଶା କାହିଁ କରିବି ନାଇଁ?
କିନ୍ତୁ ମୋ ମନରେ ବର୍ତ୍ତମାନ ଗୋଟେ ଇଚ୍ଛା ଆସୁଛି, ଆପଣ ମୋ ଆଶା ପୂରଣ କରିପାରିବେ?
ପୁଣି ଆଶା କଣ?
ସେଥିପାଇଁ ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ସପ୍ତାହ ପରେ ଆସି ମୋ ଅନାମିକାକୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ନେଇଯିବି। ତା ପୂର୍ବରୁ ଅଗ୍ରିମ ଭାବରେ ମୋ ବେକରେ ପଡ଼ିଥିବା ଏଇ ସୁନା ଚେନ୍ଟା ମୁଁ ଅନାମିକା ଗଳାରେ ପିନ୍ଧି ଦେବାକୁ ଚାହେଁ। ମୋ ଆଶା ପୂରଣ କରିବେ?
ଦେଖ ବାବୁ, ଅନାମିକା ହଉଛି ରଙ୍ଗ ବଜାରର ରଙ୍ଗ ନାୟିକା। ସଂସାରର ସ୍ୱପ୍ନ ଦେଖିବା ତାକୁ ମନା। ତମେ ଯଦି ତାକୁ ସ୍ୱପ୍ନ ଦେଖି ବାସ୍ତବ ରୂପ ଦେବାକୁ ଚାହୁଁଛ, ମୁଁ ବହୁତ ଖୁସି ବାବୁ, ବହୁତ ଖୁସି। ହେଲେ ବାବୁ, ତାକୁ ଆଶା ଦେଖି ନିରାଶ କରିବନି ତ? ଅଗ୍ରିମ ବଇନା ଦେଇଯାଇ ତାକୁ ତମେ ଠକି ଦବନି ତ?
ନା, ମୁଁ ରାଜା ଦୁଷ୍ମନ୍ତ ମୁଦ୍ରିକା ଦେଇ ଶକୁନ୍ତଳାକୁ ଠକିଦେବି? ମୁଁ ତରୁଣ ପଟ୍ଟନାୟକ, ମାନବିକତାର ମୂଲ୍ୟବୋଧକୁ ସମ୍ମାନ ଦେଉଥିବା ଜଣେ ସାଧାରଣ ମଣିଷ। କଥା ଦଉଛି ପ୍ରଭୁ ଜଗନ୍ନାଥଙ୍କୁ ସାକ୍ଷୀ ରଖି, ଆପଣଙ୍କ ଅନାମିକାକୁ ମୋ ଘରର ବୋହୂ କରିବି। ଲିଭାଇ ଦେବି ତା ଦେହରୁ ରଙ୍ଗ ବଜାର ରଙ୍ଗ ନାୟିକାର ମୋହର। ସିଏ ହବ ମୋ ଜୀବନ ସାଥୀ। ମୋ ସଂସାର ରଙ୍ଗମଞ୍ଚରେ ତା ପାଦରେ ଘୁଙ୍ଗୁର ନଥିବ, ଥିବ ରୂପା ପାଉଁଜି। କଣ୍ଠରେ ତାର ମତୁଆଲାର ଗୀତ ନଥିବ, ଥିବ ଲକ୍ଷ୍ମୀ ପୁରାଣର ଗୀତ, ଭାଗବତ ଗୀତାର ଗୀତ। ଦେହରେ ତାର ଘାଗରା ନଥିବ, ଥିବ ଶାଢ଼ୀ ଶଙ୍ଖା ସିନ୍ଦୁର। ତା ଚାରିପଟରେ ମତୁଆଲାର ଗ୍ରାହକ ନଥିବେ, ଥିବେ ସ୍ୱାମୀ, ସଂସାର, ପରିବାର। ସିଏ ହବ ମୋ ହୃଦୟର ରାଣୀ। ଘରକୁ ତାକୁ ଡାକିଦେବି, ଏଇ ସୁନା ଚେନ୍ଟା ତା ବେକରେ ପିନ୍ଧେଇ ଦେଇ ଏଇଠୁ ଆରମ୍ଭ କରିବା ଆମ ସଂସାରର ମୁକଶାଳା।
କାଗଜ ବଦଳି ଯାଏ, କଲମ ବଦଳି ଯାଏ, ବଦଳେ ଜୀବନ ଗପ। ଦୂରଠୁ ଆହୁରି ଦୂରେ ପାପର ଅନ୍ଧାରି ଘରେ ଜଳୁଛି ପୁଣ୍ୟର ଦୀପ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ, ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ ନାଁ ଲେଖିଦେଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର